जो बर्थ एंड डेथ रजिस्ट्रेशन का आया है, जन्म और मृत्यु का, मैं बिल को मेरे पार्टी बीजू जनता दल के तरफ से समर्थन करती हूँ।
ରାଜ୍ୟ ସଭାରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍କୁ ବିଜେଡି ସାଂସଦ ସୁଲତା ଦେଓଙ୍କ ସମର୍ଥନ। ରାଜ୍ୟସଭାରେ ଏହି ଆଲୋଚନାରେ ଭାଗ ନେଇ ସାଂସଦ କହିଛନ୍ତି ଯେ ଆଇନର ପରିବର୍ତ୍ତନକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି। 54 ବର୍ଷ ପୂର୍ବେ ଆଇନ ପ୍ରସ୍ତୁତ ହୋଇଥିବା ବେଳେ ବର୍ତ୍ତମାନ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣରେ ବହୁ ସମସ୍ୟା ସୃଷ୍ଟି ହେଉଛି। ସରପଞ୍ଚ ଥିବା ସମୟରେ ସାଂସଦ ଲୋକଙ୍କ ସମସ୍ୟାକୁ ଏ ଦିଗରେ ବେଶ୍ ନିକଟରେ ଦେଖିଥିବା ନେଇ କହିଛନ୍ତି। ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ବାହାର କରିବାକୁ ଯାଇ ଲୋକେ କେଉଁଭଳି ଅଫିସରୁ ଅଫିସ ଦୌଡ଼ି ଦୌଡ଼ି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ମୃତ୍ୟୁ ପ୍ରମାଣପତ୍ର କ୍ଷେତ୍ରରେ ମଧ୍ୟ ଲୋକେ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିଜିଟାଲ ଯୁଗରେ ସବୁକିଛି ଡିଜିଟାଲ ହେଉଥିବା ବେଳେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କାର୍ଯ୍ୟ କରାଯିବା ଉଚିତ ବୋଲି କହିଛନ୍ତି ସାଂସଦ। ଏଣିକି ସବୁ ଶିଶୁଙ୍କର ପଞ୍ଜୀକରଣ ଅନଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହାସହ ଇଣ୍ଟରଭ୍ୟୁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସାଙ୍ଗରେ ସବୁ ସାର୍ଟିଫିକେଟ୍ ନେବାର ଆବଶ୍ୟକତା ରହୁଛି। ଏହି ବିଲ୍ ପାସ୍ ହେବା ଦ୍ୱାରା ଏଣିକି ଆଉ ସାଙ୍ଗରେ ନେବାକୁ ପଡ଼ିବନି ଡକ୍ୟୁମେଣ୍ଟ। କେବଳ ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ମାଧ୍ୟମରେ ସୁରୁଖୁରୁରେ ହୋଇପାରିବ ସମସ୍ତ କାମ। ଏହାସହ ଏହି ବିଲ୍ ପାରିତ ହେବା ଦ୍ୱାରା ଯୁବକ ଯୁବତୀଙ୍କର 18 ବର୍ଷ ହେଲେ ସ୍ୱୟଂ ଭୋଟର ତାଲିକାରେ ଯୋଡ଼ି ହୋଇଯିବ ନାମ। ଆଉ ଭୋଟ ଦେବାରୁ ବଞ୍ଚିତ ହେବେନି ଯୁବପିଢ଼ି ବୋଲି କହିଛନ୍ତି ଶ୍ରୀମତୀ ଦେଓ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।